Good morning. ତ ଏଇଟା ଷଷ୍ଠ ଶ୍ରେଣୀ ଅଭ୍ୟାସ କାର୍ଯ୍ୟ 1.2, 1.2ରେ। ତ ଦେଖନ୍ତୁ, ଫାଷ୍ଟ ପ୍ରଶ୍ନ ଅଛି, ଉପଯୁକ୍ତ ସ୍ଥାନରେ କମା ବ୍ୟବହାର କରି ନିମ୍ନ ଦିଆଯାଇଥିବା ସଂଖ୍ୟା ଗୁଡ଼ିକୁ ଲେଖ। ତ ମୁଁ କହିଦେଇଥିଲି କମା ଆମେ କେମିତି ବ୍ୟବହାର କରିବା। ଦେଖନ୍ତୁ, ଏଠି ଆମେ ତିନିଟା ସଂଖ୍ୟା ଛାଡ଼ିକି କମା ବ୍ୟବହାର କରିବା। ଦେଖନ୍ତୁ, ଆମେ ଏଠି କମା ବ୍ୟବହାର କରିବା। ମୁଁ କହିଥିଲି ଯେ ପ୍ରଥମେ ଡାହାଣ ଆଡ଼ୁ ଏକକ, ଦଶକ, ଶତକ ଛାଡ଼ିକି ଏଠି ଗୋଟେ କମା ଦେବ, ଏଠି ଗୋଟେ କମା ଦେବ। ଠିକ, ଏକକ, ଦଶକ, ଶତକ ଛାଡ଼ିକି ଏଠି କମା ଦେବ, ଏଠି କମା ଦେବ, ଏକକ, ଦଶକ, ଶତକ ଛାଡ଼ିକି ଏଠି କମା ଦେବ, ଏଠି କମା ଦେବ, ଏଠି କମା ଦେବ, ଏଠି ଏକକ, ଦଶକ, ଶତକ ଛାଡ଼ିକି ଏଠି କମା ଦେବ। ଆମେ ଦୁଇ ଦୁଇଟା ଛାଡ଼ିକି, ଫାଷ୍ଟ ତିନିଟା ଛାଡ଼ିକି ତାପରେ ଦୁଇ ଦୁଇଟା ସଂଖ୍ୟା ଛାଡ଼ିକି ଆମେ କମା ବ୍ୟବହାର କରିକି ଲେଖିବା ପାଇଁ ସେ କହିଛି। ପ୍ରତ୍ୟେକ ସଂଖ୍ୟାର ନାମ ଲେଖ। ଠିକ, ଏଇଠି ଆମେ ସଂଖ୍ୟାର ନାମ ଲେଖିପାରିବା। ଏଇଟା ଦେଖନ୍ତୁ, ଏଇଟା 3,20,418। ଆମେ ଯେତେବେଳେ ସଂଖ୍ୟାର ନାମ ଲେଖିବା, ତ କମା ବ୍ୟବହାର କଲା ପରେ ଅୟୁତ ଆଉ ନିୟୁତ ଆମେ ଲେଖିବା ନାହିଁ। ସେତେବେଳେ ଆମେ ଲେଖିବା ଏଠି 3,20,418। ଠିକ, ଏବେ ଲେଖିବା 7,53,842। ଏଠି ଲେଖିବା ଆମେ 1,32,47,819। ଏଇଟା ଦେଖନ୍ତୁ କ'ଣ ରହିବ, ଆମେ କୋଟି ମାନେ 1,32,47,819। ଆମେ ଏମିତି ସଂଖ୍ୟାର ନାଁ ଲେଖିପାରିବା। ତ 2 ନମ୍ବର ଦେଇଛି, ତୁମେ କେବଳ, ଦେଖନ୍ତୁ, 2 ନମ୍ବରଟା ଦେଇଛି, ତୁମେ କେବଳ 3, 4, 0, 7 ଅଙ୍କକୁ ବ୍ୟବହାର କରି 5ଟି ଲେଖାଏଁ 6 ଅଙ୍କ ବିଶିଷ୍ଟ ସଂଖ୍ୟା, 8ଟି ଲେଖାଏଁ 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର। 5ଟା 6 ଅଙ୍କ, 5ଟା 8 ଅଙ୍କ ତିଆରି କରିବା ଆମେ। କ'ଣ ଦେଇଛି? 3, 4, 0, 7କୁ ବ୍ୟବହାର କରି, ଏଇ ଚାରିଟା ଅଙ୍କକୁ ଆମେ ବ୍ୟବହାର କରିକି 6 ଅଙ୍କ ବିଶିଷ୍ଟ 5ଟା ଲେଖିବା। ଦେଖନ୍ତୁ, 7 4 0 0 3 0 3 ଆମେ ଲେଖିପାରିବା। ଠିକ ଅଛି, 3 0 ଆମେ ଲେଖିପାରିବା। ଏଇଠି ହେଇଗଲା 6ଟା, ଗୋଟେ ହେଇଗଲା। ତ 4 7 3 0 3ଟା ଆମେ ଗୋଟେ ଲେଖିପାରିବା। ଆମ ମନ ଇଚ୍ଛା ଆମେ ଏଭଳିଆ 5ଟା ଲେଖିପାରିବା। ମାନେ 7 0 0 4 3 ବା 4 0 0 3 7, ଏମିତି ଆମେ 1 2 3 4ଟା ହେଇଗଲା। ଆମେ 3 0 0 4 7, ଏମିତି ଆମେ 5ଟା ସଂଖ୍ୟା ଲେଖିପାରିବା। ଏକ କମା ବି ବ୍ୟବହାର କରିପାରିବା। 1 2 3, ଏଠି 2ଟା ଛାଡ଼ି କମା, ଏଠି ଠିକ୍ 3ଟା ଛାଡ଼ି କମା, ସରି, ତ ଏଠି କମା, 1 2 3, ଏଠି 3ଟା ଛାଡ଼ି କମା, ତାପରେ 2 2ଟା, ଫାଷ୍ଟ 3ଟା ଛାଡ଼ିବା, ତାପରେ 2 2ଟା ଛାଡ଼ିକି ଆମେ ଏମିତି କମା ବ୍ୟବହାର କରିପାରିବା। ଏକୁ ବି ପଢ଼ିପାରିବା। ଏଇଟା 7 ଲକ୍ଷ, 6ଟା ହେଲେ ଲକ୍ଷ ଆସିବ, 8 ହେଲେ କୋଟି ଆସିବ। ତ 7ଟା ଯେତେବେଳେ ହେଇଯିବ, ଆମେ ଏଠି 7ଟା ସଂଖ୍ୟା ଏଠି ହେଲା 17 ଲକ୍ଷ, ଦେଖନ୍ତୁ 74, 7,40,003। ତ ଏମିତି ଆମେ ସଂଖ୍ୟାର ନାଁ ବି ମଧ୍ୟ ଲେଖିପାରିବା। ତାପରେ ଅଛି କେବଳ 1 0 4, ହଁ, କ୍ରମରେ ସଂଖ୍ୟା ଗୁଡ଼ିକୁ ବଡ଼ରୁ ସାନ କ୍ରମରେ ସଜାଇ ଲେଖ। ଯିଏ ବଡ଼ ତାକୁ ଆମେ ଫାଷ୍ଟ ଟିକେ ବଡ଼ ସାନ ଚିହ୍ନିବା ମୁଁ କହିଦେଇଥିଲି। ଯେହେତୁ ଇଏ ସବୁ 6 ଅଙ୍କ ବିଶିଷ୍ଟ ସଂଖ୍ୟା, ତ ପ୍ରଥମେ ଆମେ ଡାହାଣରୁ ଦେଖିବା ଯେ ୟାର ବଡ଼ ଲକ୍ଷ ଘରଟା ଅଛି ବଡ଼, ତ ଇଏ ହେଉଛି ପ୍ରଥମେ ବଡ଼ ହେବ। ତ ଇଏ ୟା ଭିତରେ ଲକ୍ଷ ଘର ଯେହେତୁ ସମାନ ଅଛି, ଇଏ 4 ଅଛି, ଇଏ 0 ଅଛି, ତେଣୁ ଇଏ ହେଉଛି ବଡ଼ ହେବ। ତାପରେ ଏଇ 7 0କୁ ନେବା। ତାପରେ ଏଇଠି ଦେଖନ୍ତୁ, ଏଇଠି ଗୋଟେ 4 ଅଛି, ତ ଏଠି ବି ଗୋଟେ 4 ଅଛି। ତାପରେ ଦେଖିବା ଆମେ ହଜାର ଘର କାର ବଡ଼, ଇଏ ଅଛି 73,000, ଇଏ ଅଛି 0 0, ତ ଏଇଟା ହେଉଛି ବଡ଼ ହେବ। ଏଇଟା ହେଉଛି 1, ତାପରେ ବଡ଼ 2 ହେବ, ସରି, ଏଇଟା 2 ହେବ, ଏଇଟା 3 ନମ୍ବର ରହିବ, ଏଇଟା 4 ନମ୍ବର ରହିବ, ଏଇଟା 5 ନମ୍ବର ରହିବ। ଠିକ୍ ସେଭଳି ଆମେ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିକି ମଧ୍ୟ ସଜେଇ ପାରିବା। ତାପରେ ଦେଇଛି ଯେ କେବଳ, ହଁ, ଗଲା 3 ନମ୍ବରଟା ଗଲା। ତାପରେ ଆମେ 4 ନମ୍ବର ଦେଖିବା। ବ୍ୟାଙ୍କରେ ଗୋଟେ ସପ୍ତାହରେ କେଉଁ ଦିନ ମୋଟ କେତେ ଟଙ୍କା ଜମା ହୋଇଥିଲା ତାର ବିବରଣୀ ଦିଆଯାଇଛି, ତାକୁ ଦେଖି ତଳ ପ୍ରଶ୍ନମାନଙ୍କର ଉତ୍ତର ଲେଖ। ମଝିର 4ଟା ବାର ଦେଇଦେଇଛି, ବାରର ସବୁ ଅଙ୍କ ଯାକ ଦେଇଦେଇଛି। ତ 3 ନମ୍ବରଟା ଦେଖନ୍ତୁ, ନା 4 ନମ୍ବରଟା, 4 ନମ୍ବର ଦେଇଛି ଗୋଟେ ବ୍ୟାଙ୍କରେ ସୋମବାର ଏତିକି, ମଙ୍ଗଳବାର ଏତିକି, ବୁଧବାର ଏତିକି, ଗୁରୁବାର ଏତିକି, ଶୁକ୍ରବାର ଏତିକି, ଶନିବାର ଏତିକି ଟଙ୍କା ଜମା ହେଇଛି। ତ ପ୍ରଥମ ପ୍ରଶ୍ନ ଅଛି କଟା, କେଉଁ ଦିନ କେତେ ଟଙ୍କା ଜମା କରାଯାଇଥିଲା ତା ଅକ୍ଷର ଲେଖ। ଆମେ ପ୍ରଥମେ ଅକ୍ଷର ଲେଖିପାରିବା ଏଇଟା ଯେ ଏକ, ଏଇଟା ଶହ, ଏଇଟା ହଜାର, ଏଇଟା ହେଉଛି ଲକ୍ଷ, ଏଇଟା ହେଉଛି କୋଟି। 1,23,64,072 ଆମେ ଏଇଟା ଲେଖିପାରିବା, 1,23,64,072। ତ ଏଇଟା ଆମେ ଲେଖିପାରିବା 86,92,945। ଏଠି ଆମେ ଏକ ଦଶ ଶହ, ଏଇଟା ହେଉଛି ହଜାର, ଏଇଟା ହେଉଛି ଲକ୍ଷ। ତ ଠିକ୍ ଦେଖନ୍ତୁ 89,80,001। ତ ଏଠି ଦେଖିବା ଆମେ, ଏଇଟା ହେଉଛି ହଜାର, ଏଇଟା ହେଉଛି ଲକ୍ଷ, ଏଇଟା ହେଉଛି କୋଟି। ଏଇଟା 1 କୋଟି ମାନେ 8,72,666। ଠିକ୍ ଆମେ ଏଠି ପଢ଼ିବା ହଜାରେ, ଏଇଟା ହେଉଛି ଲକ୍ଷ, 90,72,709।
60,12,010। ତ ଆମେ ଏକୁ ଅକ୍ଷର ଲେଖିଦେବା। ଠିକ୍ ତାପରେ ଦେଇଛି କେଉଁ ଦିନ ସବୁଠାରୁ ଅଧିକ ଟଙ୍କା ଜମା କରାଯାଇଥିଲା। ଆମେ ଦେଖନ୍ତୁ ତ ସବୁଠାରୁ ଏଇ ଦିନ ସୋମବାର ଦିନ ଅଧିକା ଜମା ହେଇଛି ଯେ 1 କୋଟି। ଏଇଠି ଗୋଟେ ଅଛି 1 କୋଟି, ଏଟା 1 କୋଟି 23 ଲକ୍ଷ ଅଛି, ଏଟା 1 କୋଟି 8 ଲକ୍ଷ ଅଛି, 72,666 ଅଛି। ତ ଏଇ ଦୁଇଟା, ଏଇଟା ଗୋଟେ କୋଟି ଅଛି ଆଉ ଏଇଟା ଗୋଟେ 1 କୋଟି ଅଛି। ତ ଏଇ ଦୁଇଟା କୋଟି ଭିତରୁ ଯେ 1 କୋଟି 23 ଲକ୍ଷ, ଏଟା ହେଉଛି 1 କୋଟି 8 ଲକ୍ଷ, ତେଣୁ ଏଇ 23 ଲକ୍ଷଟା ହିଁ ବଡ଼। ସୋମବାର ଦିନ ସବୁଠାରୁ ବେଶୀ ଟଙ୍କା ଜମା ହେଇଥିଲା। କେଉଁ ଦିନ ସବୁଠାରୁ କମ୍ ପରିମାଣ ଟଙ୍କା ଜମା କରାଯାଇଥିଲା? ସବୁଠାରୁ କମ୍ ପରିମାଣ ଟଙ୍କା ଜମା ହେଇଛି 60,000, 60,000 ନା ସରି 60,12,000। ଏଠି 89 ଲକ୍ଷ, ଏଠି 86 ଲକ୍ଷ, କିନ୍ତୁ ଏଇଠି ଅଛି 60 ଲକ୍ଷ। କେଉଁ ଦିନ 90 ଲକ୍ଷ ଟଙ୍କାରୁ ଅଧିକ ପରିମାଣ ଟଙ୍କା ଜମା କରାହେଇଛି? 90 ଲକ୍ଷରୁ ଅଧିକ କୋଉଠି କରାହେଇଛି? ତ ଏଇଟା କରାହେଇଛି ଗୋଟେ 1, ଏଇଟା ଗୋଟେ 2, ଏଇଟା ଗୋଟେ 3। ଏଇ ମାନେ କୋଉ କୋଉ ବାର ହେଲା? ସୋମବାର, ଗୁରୁବାର, ଶୁକ୍ରବାର, ତିନିଟା ବାରରେ 90 ଲକ୍ଷରୁ ଅଧିକ ଜମା କରାହେଇଛି। ତାପରେ 5 ନମ୍ବର, ଗୋଟିଏ ସଂଖ୍ୟାର ଲକ୍ଷ ସ୍ଥାନରେ 4। ଦେଖନ୍ତୁ, ମୁଁ ଆପଣଙ୍କୁ ଏଇଟା ସହଜରେ କହିଦେଉଛି, ସେ ସଂଖ୍ୟାଟିକୁ ଲେଖ। ମୁଁ ଫାଷ୍ଟ କହିଦେବି ଯେ ଏକକ ଲେଖିଦେବା, ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ, ତାପରେ ନିୟୁତ, ତାପରେ କୋଟି। ମୁଁ ଏମିତି ଘର କରିଦେବି। ଏଇଟା 5 ନମ୍ବର ଦେଖନ୍ତୁ। ତ ଠିକ୍ ଅଛି, ଆମକୁ ସଂଖ୍ୟା ଲେଖିବାକୁ ସହଜ ହେଇଯିବ ଯାହାଫଳରେ କି। ତ ମୋର କହିବା କଥା ଯେ ଲେଖିଛି ଗୋଟିଏ ସଂଖ୍ୟାର ଲକ୍ଷ ସ୍ଥାନରେ 4, ଠିକ୍ ଅଛି, 4। ତ ତାପରେ ସେ କହିଛି ସ୍ଥାନ ଅୟୁତ ସ୍ଥାନରେ 7, ଅୟୁତ ସ୍ଥାନରେ 7, ହଜାର ସ୍ଥାନରେ 2, ଶତକ ସ୍ଥାନରେ 0, ଦଶକ ସ୍ଥାନରେ 8, ଏକକ ସ୍ଥାନରେ 5। ତ ଆମେ ଏଠି ଲେଖିପାରିବା 4 7 2 0 8 5 ହେଇଗଲା ଏଇଟା। ତ ତାପରେ ସେଇ ସଂଖ୍ୟାଟିକୁ ଲେଖ, ଆରାମସେ ହେଇଯିବ। ଠିକ୍ ଏକ୍ଜାକ୍ଟଲି। ତାପରେ ଆମେ ଦେଖାଯାଏ ସବିତା ଗୋଟିଏ କାଗଜରେ ଗୋଟିଏ ସଂଖ୍ୟା ଲେଖିଲା, ସେଇ ସଂଖ୍ୟାରେ ଏକକ ସ୍ଥାନରେ 5, ଠିକ୍ ଅଛି, ଏକକ ସ୍ଥାନରେ 5 ଅଛି। ତ ଏଇଟା ଖ, ଏଇଟା କଟା ଗଲା, ଏଇଟା ଖ, ଆଉ ଏକକ ସ୍ଥାନରେ 5 ଅଛି। ତାପରେ ହଜାର ସ୍ଥାନରେ 2 ଅଛି, ଠିକ୍ ଅଛି, ହଜାର ସ୍ଥାନରେ 2 ଅଛି। ତାପରେ ଶତକ ସ୍ଥାନରେ 2 ଅଛି, ଶତକ ସ୍ଥାନରେ 2 ଅଛି, ହଜାର ସ୍ଥାନରେ 2 ଅଛି, ଶତକ ସ୍ଥାନ, ଲକ୍ଷ ସ୍ଥାନରେ 5 ଅଛି, କୋଟି, ହଁ, ଲକ୍ଷ ସ୍ଥାନରେ 5 ଅଛି। ତାପରେ ଅୟୁତ ସ୍ଥାନରେ 3 ଅଛି, ତାପରେ କୋଟି ସ୍ଥାନରେ 1 ଅଛି, କୋଟି ସ୍ଥାନରେ 1 ଅଛି, ନିୟୁତ ସ୍ଥାନରେ 7 ଅଛି। ତ ଦଶକ ସ୍ଥାନରେ 4 ଥିଲା, ଦଶକ ସ୍ଥାନରେ 4 ଥିଲା। ତେବେ ସବିତା କେଉଁ ସଂଖ୍ୟାଟି ଲେଖିଲା? କିଛି ନାହିଁ, ଆଖି ବୁଜି ଏଇଭଳିଆ ଯଦି ଆପଣ ସାରଣୀ କରିଦେବେ ପୁରା ସୁବିଧା ହେଇଯିବ। ତାପରେ 1 7 5, 1 7 5 ଆଉ 3 2 2 4, 3 2 2 4 5, ଆରାମସେ ଆମେ ସଂଖ୍ୟାଟା ଲେଖିଦେଲେ। ଠିକ୍ ଏକ୍ଜାକ୍ଟଲି ଜୋସେଫ ଗୋଟିଏ 8 ଅଙ୍କ ବିଶିଷ୍ଟ ସଂଖ୍ୟା, ଏହାର ହଜାର ସ୍ଥାନରେ 3 ଅଛି, ତ ଆମେ ସେମିତି ଫିଲ୍ଅପ୍ କରିଦେଇପାରିବା। ତାପରେ 6 ନମ୍ବର ଦେଖନ୍ତୁ। 6 ନମ୍ବର ଦେଖନ୍ତୁ, ତ ଗୋଟେ ସଂଖ୍ୟା ଲେଖା ହେଇଛି, ୟାର 2 4 ଆଉ 6 ସ୍ଥାନୀୟ ମାନ କେତେ ଲେଖିବା ପାଇଁ କହିଛି। ତ 6 ନମ୍ବର 3 2 7 5 9 0 8 4 ଅଛି। ତ 2984ର ସ୍ଥାନୀୟ ମାନ ଲେଖ, 2984ର ସ୍ଥାନୀୟ ମାନ ଲେଖ। ହଁ, ଠିକ୍ ଅଛି। ଏଇଟା ତ ଦେଖନ୍ତୁ, 2ର ସ୍ଥାନୀୟ ମାନ କେତେ? ଏକକ, ଦଶକ, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ। 2 ନିୟୁତ। ତ 9ର କେତେ? 1, 10, 100, ହଜାର, 9000, ହଜାର ୟାର ସ୍ଥାନୀୟ ମାନ ଏଇଟା। ତାପରେ ଦଶକ, ଏଟା ହେଉଛି ଏକକ, ଆମେ ଏମିତି ଲେଖିପାରିବା। ତ ତାପରେ ଖଟା ଦେଇଛି। ତାପରେ ଦେଖନ୍ତୁ, ଖଟା ଦେଇଛି 3 7 5 2 4 8। ତ ଦେଖନ୍ତୁ, ଲେଖିଛି ପ୍ରତ୍ୟେକ ଅଙ୍କର ସ୍ଥାନୀୟ ମାନ ଲେଖ। ଏଇ ସଂଖ୍ୟାକୁ ଉଲଟାଇ ଲେଖି ଯେଉଁ ସଂଖ୍ୟା ପାଇଲ ତାର ପ୍ରତ୍ୟେକ ଅଙ୍କର ସ୍ଥାନୀୟ ମାନ ଲେଖ। ୟାର ସ୍ଥାନୀୟ ମାନ ଆମେ ଆରାମସେ ଲେଖିପାରିବା। ତ ଏଇଟା 1, 10, 100, ହଜାର, ଅୟୁତ, ଲକ୍ଷ। ତ 3 ଲକ୍ଷ, ଏଇଟା ଲେଖିପାରିବା 3 ଲକ୍ଷ। ତ ଏଠି ସେ ଭିତରେ ସେ ସମାନ ସାରଣୀ ଯଦି ଆମେ କରିଦେବା, ଏଠି ସହଜରେ ଆମେ ଲେଖି ହେଇଯିବ। 3 ଲକ୍ଷ 7 ଅୟୁତ 5000 ହଜାର 248, 248 40 ଆମେ ଲେଖିପାରିବା। ତ ଉଲଟେଇକି ଆମେ ଯଦି ଲେଖିବାକୁ 8 4 2 5 7 3, ଜଷ୍ଟ ଆମେ ଇଆଡ଼ୁ ଆରମ୍ଭ ହେଇଥିଲା, ତ ରିଭର୍ସ ପ୍ରୋସେସରେ ଆମେ ପୁଣି ଇଆଡ଼ୁ ଆରମ୍ଭ କରି ଲେଖିଲେ। ତ ଉଲଟେଇ ଲେଖିଦେଲେ ଏଇ ଲକ୍ଷ ଜାଗାରେ 8 ହେଇଯିବ, ତ ଇଏ ଅୟୁତ ଜାଗାରେ 4 ହେଇଯିବ, ଆଉ ଇଏ ହଜାର ଜାଗାର ଏଠି ମାନେ 2 ହେଇଯିବ, ତାପରେ ଶତକ ହେଇଯିବ। ତାପରେ ତୁମ ମନରୁ ଗୋଟିଏ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ ଓ ସେଇ ସଂଖ୍ୟାର ପ୍ରତ୍ୟେକ ଅଙ୍କର ସ୍ଥାନୀୟ ମାନ ଲେଖ। 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ଓ ବଡ଼ ସଂଖ୍ୟାକୁ ଲେଖ। ଦେଖନ୍ତୁ, ସେ ଯେଉଁ କହିଛି ସବୁଠାରୁ ବଡ଼, ମାନେ ମନରୁ ଗୋଟେ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ। ମନ ଇଚ୍ଛା ଆପଣ ଯେକୌଣସି ସଂଖ୍ୟା ଲେଖିପାରିବେ, ଆପଣଙ୍କର ଇଚ୍ଛା। 2ରୁ ଆରମ୍ଭ କରନ୍ତୁ, 5, 7, 8, 9ରୁ, ଯେମିତି 1, 2, 3, 4, 6, 7, 8 ଏମିତି ହେଇଗଲା। ତ ଆମେ ପଢ଼ିପାରିବା ଯେ 8 କୋଟି 9, ଏଠି 8 କୋଟି ଲେଖିପାରିବା, 9 ନିୟୁତ 3 ଲକ୍ଷ 4 ଅୟୁତ 5210। ଆମେ ତା ନାଁ ବି ଲେଖିପାରିବା। 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ଓ ବଡ଼ ସଂଖ୍ୟା। 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ହେବ 1ର 7ଟା 0, 3, 4, 5, 6, 7। ବଡ଼ ସଂଖ୍ୟା 8ଟା 9, 5, 6, 7, 8। ତ ଏମିତି ଆମେ ସଂଖ୍ୟାର ସ୍ଥାନୀୟ ମାନ ଆଉ ସଂଖ୍ୟା ଲେଖିପାରିବା। ଆଚ୍ଛା, ବିସ୍ତାରିତ କରିକି, ହଁ, 3 ନମ୍ବର ଅଛି ବିସ୍ତାରିତ କରିକି ଲେଖ। ତ ବିସ୍ତାରିତଟା ମୁଁ ଖାଲି କହିଦେଉଛି। ସେ 3 ନମ୍ବରଟା, ଯେତେବେଳେ ଆମେ ଗୋଟେ ସଂଖ୍ୟାକୁ ବିସ୍ତାରିତ କରି ଲେଖିବା, 2 3 3 2 4 5 6 7 8 9, ସବୁଠାରୁ ସହଜ ଫର୍ମୁଲା ହେଉଛି, ହଁ, 1 2 3 4 5 6 7 8ଟା ଅଛି। ସବୁଠାରୁ ସହଜ ଫର୍ମୁଲା ହେଲା ଆପଣ ପ୍ରଥମେ 3 ଲେଖିବେ ବାଁ ଆଡ଼ୁ। ୟା ପରେ କେତେଟା ସଂଖ୍ୟା ଅଛି? 1, 2, 3, 4, 5, 6, 7, 7ଟା ଶୂନ ବସନ୍ତୁ। 1, 2, 3, 4, 5, 6, 7 ପ୍ଲସ୍। କିଛି ପାଠ ନ ପଢ଼ିକି ବି ଆପଣ କରିପାରିବେ। 2 ରଖିଲେ, 2 ପରେ କେତେଟା ଅଛି? 1, 2, 3, 4, 5, 6। ତ 1, 2, 3, 4, 5, 6। ତାପରେ 4 ପରେ 5ଟା ଅଛି, 1, 2, 3, 4, 5। ତାପରେ 5 ପରେ 4ଟା ଅଛି, 1, 2, 3, 4। ପ୍ଲସ୍ 6 ପରେ 4 3ଟା ଅଛି, 1, 2, 3। 7 ପରେ 2ଟା ଅଛି, 1, 2। 8 ପରେ ଗୋଟେ ଅଛି, 1, ଗୋଟେ 0। 9 ପରେ କେହି ନାହିଁ, ଖାଲି 9। ତ ଏମିତି ଆମେ ବିସ୍ତାରିତ କରି ରଖିପାରିବା। Thank you. ତ ନେକ୍ସଟ ଭିଡ଼ିଓରେ ମୁଁ ନେକ୍ସଟ ଅନୁଶୀଳନୀ ଛାଡ଼ିଦେବି। ଧନ୍ୟବାଦ।